ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆପଣଙ୍କର ଶିଶୁଆ ଗାଁର କୁଳମଣି ସାର୍ଙ୍କ ପାଖରେ ଆସି ପହଞ୍ଚି।
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର କୁଳମଣି ସାର୍। ଏବେ ସିଏ ତାଙ୍କର ସାର୍ ତାଙ୍କର ସମ୍ୟକ ପରିଚୟ ଦେବେ। ଇଏ ଜଣେ କବି, ତାପରେ କ'ଣ କ'ଣ ତାଙ୍କର ଅଛି ସେ ତାଙ୍କର ପରିଚୟ ଦେବେ। ଏବେ ସାର୍ କୁହନ୍ତୁ, ଆପଣଙ୍କର ସମ୍ୟକ ପରିଚୟ ଆପଣ ଦିଅନ୍ତୁ।
ମୋ ପୁରା ନାମ ହେଉଛି ଶ୍ରୀ କୁଳମଣି ବାରିକ, ପିତା କୃଷ୍ଣଚନ୍ଦ୍ର ବାରିକ, ମାତା ସୁନ୍ଦରୀ ଦେଇ, ଆଉ ଗ୍ରାମ ପୁରୁଷୋତ୍ତମପୁର।
ଆଚ୍ଛା ସାର୍, ଆପଣଙ୍କର ମୁଁ ଖବର ପାଇଲି ଆପଣ ଭଲ କବିତା ବି ଲେଖନ୍ତି। ତା ଛଡ଼ା ଆପଣ କ'ଣ କ'ଣ ଆଉ ଆକ୍ଟିଭିଟି ଅଛି ଆପଣଙ୍କର? ଜୀବିକା କେମିତି ନିର୍ବାହ କରୁଛନ୍ତି? କ'ଣ କରୁଥିଲେ ଆପଣ?
ମୁଁ ଶିକ୍ଷକତା କରୁଥିଲି।
କ'ଣ ହାଇସ୍କୁଲର ଟିଚର ନା ଆପଣଙ୍କର ହେଡ଼ମାଷ୍ଟର?
ୟୁଜିଏମ୍ ସ୍କୁଲର ହେଡ଼ମାଷ୍ଟର ଥିଲି, ତାପରେ ସିଆରସି ଥିଲି।
ଆଚ୍ଛା, ସିଆରସି ବି ଥିଲେ?
ହଁ।
ଆଚ୍ଛା, ଭେରି ଗୁଡ୍।
ତାପରେ ମୁଁ ଥିଲି ଜୁକିନପୁର।
କୋଉ କୋଉ ଏରିଆର ସିଆରସି ଥିଲେ? ଆଚ୍ଛା, ଠିକ୍ ଅଛି।
ତାପରେ ଗଲି ଝାରପଡ଼ା। ତାପରେ ଗଲି
ଝାରପଡ଼ା ମାନେ ଭୁବନେଶ୍ୱର ଝାରପଡ଼ା?
ନାଇଁ, ଆମର ଝାରପଡ଼ା ଗୋଟେ ଅଛି ଜୁକିନପୁର। ନିଶ୍ଚିନ୍ତପୁର ବ୍ଲକ।
ଆଜ୍ଞା, ଆଚ୍ଛା, ଏବେ କୁହନ୍ତୁ, ଆପଣ ଯେଉଁ କବିତା ଗୁଡ଼ା ଲେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କବିତା ମୋ କତିକି ପଠାଉଛନ୍ତି, ଆମେ ଯେଉଁ ଗ୍ରୁପ୍ରେ ଅଛୁ। ଏ କବିତାଟି ଆପଣ ସାଧାରଣତଃ କେଉଁ ବୟସରୁ ଆପଣଙ୍କର ଜଣେ କବି ହେବେ ବୋଲିକି ଚିନ୍ତା କଲେ ବା କବିତା ଲେଖିଲେ?
ମୁଁ ଅଷ୍ଟମ ନବମରେ ପଢ଼ୁଥିଲା ବେଳେ ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଏମାନଙ୍କୁ ସବୁ ଦେଖି ଏ କେମିତି ଗୀତ ଲେଖୁଛନ୍ତି, ଆମେ କ'ଣ ଲେଖିପାରିବା ନାହିଁ? ତେଣୁ ମୁଁ ରଫ୍ ଖାତାରେ ଏଣୁ ତେଣୁ ଅଭ୍ୟାସ କରି ଚାଲିଲି, ଆଉ କ'ଣ।
ତାପରେ ଅଷ୍ଟମ ଶ୍ରେଣୀରୁ ଆପଣ ଲେଖିବା ଆରମ୍ଭ କଲେ?
ହଁ, ଲେଖି ଚାଲିଲି, କିନ୍ତୁ ସେ ପୂର୍ଣ୍ଣାଙ୍ଗ ଗୀତ ବା ସରସ ଗୀତ ନଥିଲା।
ଆଚ୍ଛା, ଆପଣ ଠିକ୍ ଅଛି, ଆପଣ ଲେଖି ଚାଲିଲେ। ଆପଣଙ୍କର ଯେଉଁ ପତ୍ର ପତ୍ରିକାରେ ଯେଉଁ ବାହାରୁଛି, କେଉଁ ବୟସରେ ଆପଣଙ୍କ ବାହାରିଲା? ଆପଣ ଅଷ୍ଟମରୁ ଲେଖିବା ଚାଲିବା ଆରମ୍ଭ କଲେ, କେଉଁ ବୟସରେ ଆପଣ ପତ୍ର ପତ୍ରିକାରେ ବାହାରିଲା?
କେଉଁଠୁ ଭଲ ଲେଖା ଚାଲିଲା ମୁଁ ତା କହୁଛି। ଆଇ ପଢ଼ୁଥାଏ ସେତେବେଳେ ଏଜୁକେସନର ଯେ ଏଚଓଡ଼ି ଥିଲେ ବାଲେଶ୍ୱରର ଅନନ୍ତ କୁମାର ପ୍ରଧାନ, ସେ କହିଲେ, "ଆରେ ତୋ ଭାଇ ତ କିଛି ଲେଖୁନି, ତୁ ଲେଖୁନୁ ଗୋଟା ଶିକ୍ଷା ଉପରେ ଗୋଟା ଲେଖ।" ତେଣୁ ମୁଁ ଲେଖିଥିଲି ପ୍ରଥମ ଶିକ୍ଷାଦାନ କ୍ଷେତ୍ରରେ ମନ ଓ ମାନସିକ ଶକ୍ତିର ଯଥାର୍ଥତା।
ତାହେଲେ ଆପଣ ଶିକ୍ଷାଦାନ ଉପରେ ପ୍ରଥମ ଲେଖିବା ଆରମ୍ଭ କଲେ।
ସେଇଟା ସରସ ହେଇଗଲା। ତେଣୁ ଉତ୍ସାହିତ ପ୍ରୋତ୍ସାହିତ ମୋତେ ସାର୍ କରିବାରୁ ମୁଁ ଆଗେଇ ଚାଲିଲି।
ଅନନ୍ତ ସାର୍?
ହଁ। ତେଣୁ ନାଟକ ଲେଖିଲି, ଗପ ଲେଖିଲି, ଗୀତ ନାଟକ ଲେଖିଲି, ସବୁ ଲେଖିଲି, ସବୁ ଯାକ ରଫଲି, ଏତେ ସୁନ୍ଦର ହେଇନି। ସେ ଲେଖାଟା ଅନବରତ ଚାଲିଲା। ତାପରେ ପାଠ ପଢ଼ି ସାରିଲି, ତାପରେ ସେଠୁ ଟ୍ରେନିଂ ଗଲି, ଶିକ୍ଷକ ହେଲି, ଲେଖା କିନ୍ତୁ ଚାଲିଛି।
ଶିକ୍ଷକ କେଉଁ ମାନେ ଆପଣ କେଉଁ ମସିହାରେ ଆପଣ ଶିକ୍ଷକତା ଆରମ୍ଭ କଲେ? ଠିକ୍ ଅଛି, ଆପଣ ହଁ, ଶିକ୍ଷକତା ଆରମ୍ଭ କଲେ।
1983ରୁ 1985 ଯାକେ ରହିଲି ଫୁଲବାଣୀରେ ଆଡହକ୍ ବେସିସ୍। ତାପରେ ଯେତେବେଳେ ଆମର କଟକ ଜିଲ୍ଲାର ବାଙ୍କିରେ ମିଳିଗଲା, ତେଣୁ ମୁଁ ତାକୁ ରିଜାଇନ୍ ଦେଇଦେଲି।
ଠିକ୍ ଅଛି, ନା ଠିକ୍ ଅଛି, ସେ ଆପଣ ଜାଣିଗଲେ ସେ ଜିନିଷଟା। ଆପଣ ମୋତେ କବି ଉପରେ କୁହନ୍ତୁ। ଆପଣ ଶୁଣନ୍ତୁ, ଆପଣ ଜଣେ ଶିକ୍ଷକ, ଆପଣ ଜଣେ କବି, ସମାଜସେବୀ କି?
ହଁ, ସମାଜ ଛୁଆଙ୍କୁ ଧରିକି ସବୁ ରାସ୍ତାଘାଟ ସଫେଇ କରେ।
ଅତି ଅତି ସୁନ୍ଦର କଥା।
ଗଛ ଲଗାଇ, ଇଆଡ଼ୁ ନଡ଼ିଆ ଗଛ ନେଇ ସ୍କୁଲରେ ଲଗେଇଛି, ନଡ଼ିଆ ଫଳିଲାଣି ପ୍ରାୟ।
ଆଚ୍ଛା, ଆପଣ ପରିବାର ବିଷୟରେ ଟିକେ ପଚାରିବେ, ଆପଣ କେଉଁ
ଛଅଟି ସଂଖ୍ୟାରେ ଗୀତି ନାଟକ ଦୁଇଟା ବାହାରିଛି। ଇଏ ତିନି, ସେ ତିନି। ଅଧିକା ଲେଖା। ତେଣୁ ଜଣଙ୍କ ନାଁ ହେଉଛି ମାନେ ଆଶା ଜନ୍ମ। ଆଉ ଗୋଟିଏ ହେଉଛି କୃପଣତାର ପରିଣାମ। କୃପଣ ତାର ପରିଣାମ।
ଆଚ୍ଛା, କୃପଣତାର ପରିଣାମ, ଆଚ୍ଛା।
ଗୋଟେ ନୀତି ସାହୁ, ମାନେ ଭାରି କୃପଣ, ଧନ ରତ୍ନ ଅଛି, ଛୁଆ ପିଲା ନାହିଁ, ସେ କିନ୍ତୁ ସଞ୍ଚୟ କରୁଛି, କାହାକୁ ଦଉନି। ମୂଷା କିନ୍ତୁ ହଣ କରୁଛି। ଗୀତି ନାଟକ ଲେଖା ହେଇଛି ଅଷ୍ଟମାଣିକ ସ୍ୱର।
ମାନେ ଯୋଉଟା ଆଗରୁ ଥିଲା ଆପଣଙ୍କର ଇଏ ଲେଖା ଥିଲା, ଆମେ ପାଠରେ ପଢ଼ିଥିଲେ, ସେଟାକୁ ଆପଣ ଗୀତିନାଟ୍ୟ ହିସାବରେ ଲେଖିଛନ୍ତି, କିଛି ଆଉ ରୂପ ଦେଇକି ଲେଖିଛନ୍ତି ଆଉ କ'ଣ?
ପୁରା ତ ବଦଳି ଦେଇଛି। ଆଉ ସୈନ୍ୟବାହିନୀ ଅଛନ୍ତି, ଯୁଦ୍ଧ ଅଛି, ବିଭିନ୍ନ ପ୍ରକାର କରିଛି।
ଆପଣ ଯେଉଁ ଲେଖୁଛନ୍ତି, ଲେଖା ଲେଖି କରୁଛନ୍ତି, ଆପଣ ଆତ୍ମସନ୍ତୋଷ ମିଳୁଛି, ହଁ ମୋ ଲେଖାଟା ଠିକ୍ ଅଛି? ବା ଅନ୍ୟ କେଉଁଠୁ ତ ଆପଣ ସାର୍ଟିଫିକେଟ୍ ପାଇବା ଅଲଗା କଥା, ଜଣେ କବି ନିଜେ ଯଦି ଆତ୍ମସନ୍ତୋଷ ପାଏ, ସବୁଠୁ ସେଇଟା ହେଉଛି ବଡ଼ କଥା।
ଭଲ ଭଲ ପ୍ରଶ୍ନ ଟିକେ ତା ଭିତରେ ରହିଯାଉଛି। ଆମର ଯେତେବେଳେ ମୁଁ ଶିଶୁ ସାହିତ୍ୟ ଲେଖି ଚାଲିଲି, ହଠାତ୍ ମୋ ପ୍ରଧାନ ଶିକ୍ଷକ, ଯେତେବେଳେ ମୁଁ ନୂଆ ନବଶିକ୍ଷକ, ହେଡ଼ମାଷ୍ଟର କାଶୀନାଥ ରଥ, ବର୍ତ୍ତମାନ ସେ ଇୟଦାମ କଲୋନୀ, ବାଙ୍କିର ଭଗିପୁର ପ୍ରାଥମିକ ବିଦ୍ୟାଳୟ।
କେଉଁ ସ୍କୁଲର? ଆପଣଙ୍କ ଘରଟା କ'ଣ ବାଙ୍କି ସାଇଡ଼୍ରେ କି?
ନାହିଁ।
ଆଉ ସେଠି ପଢ଼ୁଥିଲେ କେମିତି?
ଆମର ଏଇଠି। ବାଙ୍କିରେ ମୁଁ ଆଗେ ଫାଷ୍ଟ ପୋଷ୍ଟିଂ ପାଇଲି।
ଓହୋ, ଆଚ୍ଛା। ପୋଷ୍ଟିଂ ପାଇଲା।
ଆଡ଼ଗଟା ଥିଲି ଫୁଲବାଣୀରେ।
Very good.
Regular ପାଇଲି ବାଙ୍କିରେ।
Very good.
ଏବଂ ସିଏ କହିଲେ, କ'ଣ ସବୁ ଲେଖୁଛନ୍ତି ସାର୍? ଆଡ଼େ ପଢ଼ି ସାରିଲେ ବସି କ'ଣ ଲେଖୁଛନ୍ତି? ମୁଁ କହିଲି ଶିଶୁ କବିତା। ନା ଦେଖେଇଲେ। ଦେଖିଲା ପରେ କହିଲେ, ବଢ଼ିଆ କବିତା ଲେଖୁଛ, ଏ ଆସୁରୀ ପିଲା କବିତାଟା ବଢ଼ିଆ ହେଇଛି। ଆଉ
ସେ ଥିଲେ ଆପଣଙ୍କର କ'ଣ?
ପ୍ରଧାନ ଶିକ୍ଷକ ଥିଲେ।
ମାନେ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଆପଣ ଆସିକି ଥିଲେ ଶିକ୍ଷକତା କରୁଥିଲେ?
ନୂଆ ଆସିଷ୍ଟାଣ୍ଟ ଟିଚର ଆଉ।
ଶିକ୍ଷକ ଆଉ, ଠିକ୍ ଅଛି।
ନୂଆ ଯୁବକଟା, ମୋତେ 30 ବର୍ଷ ହେଇଛି।
ଆଚ୍ଛା ଆଜ୍ଞା।
ତେଣୁ ସିଏ କହିଲେ, ଆକୁ ସମାଜକୁ ପଠାଅ। ନା କେମିତି ପଠେଇବା? ନା ଠିକଣା ଅଛି ତଳେ, ପୋଷ୍ଟ କାର୍ଡ଼ରେ କି ଲଫାଫାରେ ପଠେଇବେ।
ମାନେ ଆଇଡ଼ିଆ ଦେଲେ?
ହଁ, ଆଇଡ଼ିଆ ଦେଲେ। ମୁଁ ତା ପୂର୍ବରୁ କିଛି ପ୍ରକାଶିତ ମୋର ହେଇନାହିଁ। ଯେତେବେଳେ ସେ ଗୀତଟି ଛାଡ଼ିଦେଲି, ମାନେ ସମାଜ ତାକୁ କ'ଣ କରିଛି ନା ସିଲେକ୍ସନ କରିଛନ୍ତି।
ଛାପିଦେଲା।
ଏଟା ଭଲ କବିତାଟା। ତେଣୁ ସେ ବାହାରି ପଡ଼ିଲା ରବିବାରିଆ। ତ ସବୁ SI DI ସବୁ ପଢ଼ି ଭାରି ଖୁସି ହେଇଗଲେ, ସେଠି ତୁ ଗୋଟେ ରାଇଟର? ମୁଁ କହିଲି, ଆଜ୍ଞା, ମୋ ପିଲାଦିନରୁ। ଯାଉ ତାପରେ ଉତ୍ସାହିତ ହେଇଯାଇ ଗୀତଟା ବିଭିନ୍ନ ପତ୍ର ପତ୍ରିକା ମୋ ପାଖକୁ ଚିଠି ନେଇଗଲେ ସମାଜରୁ ପଢ଼ିକି। ଆମ ପତ୍ରିକା ଦିଅ, ମୋ ପାଇଁ ବି ପଠେଇଲା ସେ ନୀଡ଼, କମ୍ପନ, ହୀରାଞ୍ଚଳ, ମନସ୍ୱିନୀ, ଏମିତି ବହୁତ
ବହୁତ ପତ୍ର ପତ୍ରିକାରେ ଆପଣଙ୍କର ଆସିଲା।
ବାହାରିଲା। ଖାଲି ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ ଏଗୁଡ଼ା ବି ବାହାରିଲା। ମୀନା ବଜାର ବି ବାହାରିଲା।
ସେମାନେ ସବୁ ଇଏ କରନ୍ତି, ଆପଣ 10ଟା ଯଦି ପଠେଇଦେବେ, ସେ ତାଙ୍କୁ ବାଛିବେ। ଆଉ ବହୁତ ଲୋକ ଆପଣଙ୍କ ଭଳି ବହୁତ କବି ପଠେଇଥିବେ, ଯୋଉଟା ତାଙ୍କୁ ଭଲ ଲାଗିଲା ବା ସେଇଟା ସେ ଛାପିଲେ ଆଉ କ'ଣ।
ଦଉଛନ୍ତି ଆଉ।
ଯେହେତୁ ଆପଣଙ୍କର କବିତାଟି ଭଲ ଲାଗିଛି, ସେ ପଠେଇଛନ୍ତି, ମାସରେ ଗୋଟେ ହଉ, 2 ମାସରେ ଗୋଟେ ହଉ, ସେ ଛାପୁଛନ୍ତି ଆଉ କ'ଣ, ବାସ୍ ଠିକ୍ ଅଛି।
ଆଉ ବିଷୟବସ୍ତୁ ମୁଁ ଚଏସ୍ କରେ ବା ଚୟନ କରେ ସମାଜରୁ। ଆପଣ ଏଇଠି ବସିଛନ୍ତି, ଆପଣଙ୍କୁ ଦେଖିଲେ, ଆପଣ ବର୍ତ୍ତମାନ ସାକ୍ଷାତକାର ନେଲେ, ଏଇଟା ଗୁଡ଼ା ଗୀତ ଲେଖିଲେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତେଣୁ
କାହିଁକିନା ଅନୁଭୂତିର ଆପଣ ହେଲେ ଅନୁଭୂତିର କବି।
ବାସ୍ ବାସ୍।
ଏବଂ କବିତା ଆକାରରେ ବି, ଆପଣଙ୍କ ଗୀତ ଆକାରରେ ବି ସେଗୁଡ଼ା କରିହେବ। ଆପଣ ଏମିତି ଲେଖନ୍ତି କି କବିତା ବି ହେବ, ଗୀତ ବି ହେବ, ଯେଉଁଟାକି ଆପଣଙ୍କ ମନ ଛୁଉଁଛି ଏବଂ ମୋ ମନ ବି ନିଶ୍ଚିତ ଛୁଇଁଛି। ମୁଁ ଜଣେ ସେରକମ ଯାହା ବି ଛୋଟ ମୋଟ ହେଲେ ମଧ୍ୟ ମୁଁ ଆପଣଙ୍କ କବିତାକୁ ବହୁତ ପଢ଼େ।
ରହିଲା, ଏତଦ୍ ବ୍ୟତୀତ ମୁଁ ଆଧ୍ୟାତ୍ମିକବାଦୀ। ପିଲାଦିନରୁ ବଡ଼ ମାଂସ ସାଙ୍ଗରେ ଶାରଳା ମନ୍ଦିର ଯାଏ, ତେଣୁ ଶାରଳା ବା ସରସ୍ୱତୀ ବା ବାଣୀ ମୋର ହଉଛନ୍ତି
ଯାହା ନାଁ କଥା କହିଲେ ଶାରଳାଙ୍କ ପାଖରେ ତ ସମସ୍ତେ ମାଆଙ୍କର ପାଖରେ, ବାସ୍ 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 ବାସ୍।
ତେଣୁ ମୋତେ ବାଣୀପୁତ୍ର ଉପାଧି ମିଳିଲା।
ତାପରେ ମାଆଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିଶ୍ଚିତ ଅଛି।
ଅଛି। ତେଣୁ ମୁଁ ବନ ପ୍ରୟାସରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କବିତା ଲେଖି ସାରିଲିଣି। ତା ତିନୋଟି ବହି ଲେଖା ହେବ, ତାହା ହେଉଛି ବସୁନ୍ଧରା ବିଳାସ। ଭଞ୍ଜ ପରେ ଦ୍ୱିତୀୟ ଲୋକ ମୋର ବନ ପ୍ରୟାସର କବିତାଟି ଛପା ହେବ।
ଅତି ସୁନ୍ଦର କଥା ଆଜ୍ଞା।
ହଁ, ତା ସହିତ ସମସ୍ତ ପ୍ରକାର କବିତା ମଧ୍ୟ ମୁଁ ଲେଖେ ଏବଂ କବିତାକୁ ମଧ୍ୟ ବହୁତ ପାଠକମାନେ ମୋତେ ପ୍ରଶଂସା କରୁଛନ୍ତି, ଯେମିତିକି ଆପଣ ବି ମଧ୍ୟ ପ୍ରଶଂସା କରୁଛନ୍ତି।
ଆଜ୍ଞା, ମୁଁ ତ କରୁଛି, ନହେଲେ ଆସିଥାନ୍ତି କାହିଁକି? ମୁଁ ତ ସେରକମ ବାଛି ବାଛିକି ଲୋକଙ୍କର ନିଟର ଏମିତି ସେମିତି ନିଏ ନା। ଆଚ୍ଛା, ଆଉ ଗୋଟେ କଥା ସାର୍, ଆପଣ ଯେଉଁ କବିତା ଗୁଡ଼ିକ ଲେଖୁଛନ୍ତି, ଆପଣ ତ କହିଲେ ପୁସ୍ତକ ଉପରେ ମୁଁ କେବେ କରିନାହିଁ, କିନ୍ତୁ ଇଚ୍ଛା ଅଛି।
ଇଚ୍ଛା ଅଛି।
କେବଳ ଅର୍ଥ ଅଭାବ ପାଇଁ କରିପାରୁନାହାନ୍ତି।
ହଁ, ପ୍ରିଣ୍ଟ କଲିଣି, ପ୍ରିଣ୍ଟ କରିକି ଘିନି ଆଇଛି ସବୁ କପି।
ଆଜ୍ଞା, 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 ଆଜ୍ଞା।
ତାକୁ ଚୁଜ୍ କରିକି କୋଉ ଗୁଡ଼ାକ ବହିରେ ରହିବ, ପ୍ରଥମ ବହିଟା ଭଲ ଗୀତ ଗୁଡ଼ା ତାକୁ ଦଶରେ ବାହାର କରିବା ପାଇଁ ଯୋଜନା କରିଛି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଚ୍ଛା, ମନ ଭିତରେ ଆପଣଙ୍କର ଅଛି ଆଉ କ'ଣ, ସମୟ ନହେଲେ କିଛି ତ ହେଇପାରିବନି, କିନ୍ତୁ ମନରେ ଅଛି ମୁଁ ଗୋଟେ ପ୍ରକାଶ କରିବି ଆକୁ।
ମୋର ସବୁ ଗୀତ ଗୁଡ଼ାକ ପ୍ରାୟ ନ ପାରିଲେ 10 15ଟି ବହି ଛପେଇବି ବୋଲି ମୋର ଆଶା ରଖିଛି।
ଆଚ୍ଛା, ଟିକେ ତାହେଲେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି କରିବେ ଆଉ କ'ଣ।
ହଁ।
ଅତି ସୁନ୍ଦର କଥା। ଆମେ ତ କୁଳମଣି ସାର୍ଙ୍କ ପାଖରେ ଆସିକି ପହଞ୍ଚିଲେ, ତାଙ୍କ ଗାଁରେ ପହଞ୍ଚିକି ତାଙ୍କ ଘର ପାଖରୁ ମୁଁ ଇଣ୍ଟରଭ୍ୟୁଟି ନେଉଛି। ସାର୍ ଯାହା କହିଲେ ମାନେ ଅତି ସୁନ୍ଦର କଥା କହିଲେ, ତାଙ୍କ ମନର କଥାଟା କହିଲେ। ଆଉ ଗୋଟେ ଲାଷ୍ଟକୁ ଆପଣଙ୍କୁ ପଚାରିବି, ଏ ଯେଉଁ ନୂଆ ନୂଆ କବି, କାହିଁକିନା ଆମେ ଯେହେତୁ କବିତା ପାଠ ସବୁ ଯାଉଛୁ, ମୁଁ ଦେଖୁଛି 50 ବର୍ଷରୁ ଉର୍ଦ୍ଧ୍ୱ ମ୍ୟାକ୍ସିମମ୍, ତା ତଳକୁ କାହିଁ ମୁଁ ଦେଖୁନି। ଆକ୍ଚୁଆଲି ସେମାନେ ଲେଖୁନାହାନ୍ତି ନା ସେମାନେ ସମୟ ହେଉନି ବୋଲି ଯାଉନାହାନ୍ତି? ବା ଆପଣ ସେ ଯେଉଁ ନୂଆ ପିଢ଼ିର ପିଲା ଆସୁଛନ୍ତି, ଆପଣ ତାଙ୍କୁ ଗୋଟେ ଉଦ୍ବୋଧନ କ'ଣ ଦିଅନ୍ତୁ।
ନୂଆ ପିଢ଼ିର ପିଲା ବହୁତ ଅଛନ୍ତି ତା ଭିତରେ। କିଏ କହିଲା ନାହାନ୍ତି? ଅଛନ୍ତି। ସେମାନେ ପ୍ରାୟ କହୁଛନ୍ତି କୁଳମଣି ସାର୍।
ନାଇଁ, ମୁଁ ଶୁଣୁଛି କି ହାତରେ ନ ୟୁଟ୍ୟୁବରୁ ପଢ଼ି ଦେଉଛନ୍ତି, ୟୁଟ୍ୟୁବରେ ଲେଖିକି ଛାଡ଼ୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଯାଉନାହାନ୍ତି, ମିଟିଂକି ଯାଉନାହାନ୍ତି।
ନାଇଁ, ପ୍ରାକ୍ଟିକାଲ ସାହିତ୍ୟ ସହ ଲେଖୁଛନ୍ତି। କାହିଁକିନା ସବୁ ଯୋଉ କପି କଲେ ସାହିତ୍ୟ ସହ ଆମର ବାରଣ ଅଛି, ତାକୁ ଡିଲିଟ୍ କରିଦେବୁ। ତେଣୁ ସେ ଗୀତ ନାହିଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଲେଖିକି ଆଣିଛି। ସେଗୁଡ଼ା ସବୁ ଯେଉଁଗୁଡ଼ା ଭୁଲ ହେଉଛି, ମୁଁ ତାକୁ ସମୀକ୍ଷା ନିଜେ କରେ ଏବଂ ଅନ୍ୟମାନଙ୍କୁ ସମୀକ୍ଷକମାନଙ୍କୁ ଟ୍ରେନିଂ ଦେଇଛି। ସମୀକ୍ଷକମାନେ ଅଛନ୍ତି, ତାକୁ ସମୀକ୍ଷା କରୁଛନ୍ତି। ଯେଉଁଠି ଭୁଲ ହେଇଛି, ଆମେ ତାକୁ ଉତ୍ସାହିତ କରୁ।
ତାମାନେ ଆପଣଙ୍କ କହିବା କଥା ବହୁତ କବି ଅଛନ୍ତି, ଯୁବକବି ଅଛନ୍ତି, ନାଇଁ ସାର୍? ଅତି ସୁନ୍ଦର କଥା ସାର୍ କହିଲେ। ସାର୍ ଯେହେତୁ ପ୍ରାକ୍ଟିକାଲ ଭେଟୁଛନ୍ତି, ପିଲା ତ ଆସୁଛନ୍ତି ଏଠି, ତାଙ୍କର କବିତାକୁ ସାର୍ ଦେଖନ୍ତୁ କେମିତି ହେଇଛି, କ'ଣ କରିଛି। ତାହେଲେ ଅତି ସୁନ୍ଦର କଥା। ଯେହେତୁ ସାର୍ ଶିକ୍ଷା ଜଗତରେ ଅଛନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଆସୁଥିବେ ନିଶ୍ଚିତ, ସାର୍ଙ୍କ ସହିତ ସମ୍ପର୍କ ଥିବ ନିଶ୍ଚିତ ଏବଂ ଆଗକୁ ଆଗକୁ ଆମର ଉନ୍ନତି ହେଉ। ଏବେ ସାର୍, ଲାଷ୍ଟକୁ ଆପଣ କ'ଣ କହିବା କଥା କୁହନ୍ତୁ।
କହିବି ଯୁବଗୋଷ୍ଠୀକି ଯେ ଆମ ସାହିତ୍ୟ, ଆମ ଅସ୍ମିତା ବା ଆମ ସାହିତ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କେବଳ ସାହିତ୍ୟ କରେ। ସାହିତ୍ୟ ହେଉଛି ସହିତ ସାଧନ କରେ ସାହିତ୍ୟ। ତେଣୁ ଆମେ ସାହିତ୍ୟ ଲେଖିବା କାହିଁକି ନା ଲୋକ ଯାହା ଘଟୁଛି, ଯାହା ହେଉଛି, ଅସୁବିଧା, ଅନ୍ୟାୟ, ଅନୀତି, ଦୁର୍ନୀତି ବା ଭଲ ହେଉଛି, ସେଗୁଡ଼ା ସବୁ ପ୍ରକାଶ କରିବା କଥା।
ସାର୍ ବହୁତ କଥା କହିଲେ।